अपने आप को इस काबिल बनाएं कि जहाँ पे आप ना रहे लोग आपको याद करें और जहाँ पे आप जाने वाले हो लोग आपका इंतजार करें। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର friend Ranjan Sahu, vastu expert, reiki master and NLP coach. ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟି ସିରିଜକୁ। ଏ ସିରିଜ୍ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଆଜିର କାହାଣୀରେ ଗୋଟେ ଛୋଟିଆ କାହାଣୀଟି, ବୁଦ୍ଧ ଦେବଙ୍କ ସମୟର କାହାଣୀଟି। ଗୌତମ ବୁଦ୍ଧ, ଭଗବାନ ବୁଦ୍ଧ ସେତେବେଳେ ଗାଁରୁ ଗାଁ ବୁଲି ଲୋକମାନଙ୍କୁ ପ୍ରବଚନ ଦେଉଥିଲେ, ଲୋକମାନଙ୍କୁ ମୋଟିଭେସନ୍ କରୁଥିଲେ, ଇନ୍ସପାୟାର କରୁଥିଲେ ଆଉ ଲୋକମାନଙ୍କୁ ଧର୍ମ ଚକ୍ର ପ୍ରବର୍ତ୍ତନ କରୁଥିଲେ, ଜ୍ଞାନ ତତ୍ତ୍ୱ ବିଷୟରେ ସାର ବାଣୀ ଦେଉଥିଲେ। ତ ଗୋଟିଏ ଗାଁର ପ୍ରବଚନ ସରିକି ଆଉ ଗୋଟିଏ ଗାଁରୁ ଯାତ୍ରା ଥିଲା। ଯାତ୍ରା ଟିକେ ଲମ୍ବା ଥିଲା। ତାଙ୍କ ସହିତ ତାଙ୍କ ଥିଲା ଶିଷ୍ୟ ଆନନ୍ଦ। ଆନନ୍ଦଙ୍କ ସହ ସେ ଯାତ୍ରା କରୁଥିଲେ। ଟିକେ ହାଲିଆ ଲାଗିଲାଣି, ଲମ୍ବା ଯାତ୍ରା ଥିଲା। ତ କିଛି ଦୂର ଗଲା ପରେ ଗୋଟିଏ ସେ ତାଙ୍କ ଶିଷ୍ୟ ଟିକେ ହାଲିଆ ହେଇକି ଗୁରୁଦେବଙ୍କୁ କହିଲା, "ଗୁରୁଦେବ, ଆଉ ଦେଖି କାହାକୁ ପଚାରିଦେବା ଆଉ କେତେ ବାଟ ଅଛି ସେଇ ଗାଁଟି, ହାଲିଆ ଲାଗିଲାଣି, କେତେ ବାଟ ଅଛି ଟିକେ ଜାଣିଦେବା ଦରକାର।" ତ ଗୁରୁଦେବ କହିଲେ, "ଠିକ୍ ଅଛି, ପଚାର।" ତ ସେ କ୍ଷେତରେ ଗୋଟେ ଲୋକ କାମ କରୁଥିଲେ। ସେ ଆନନ୍ଦ ପଚାରିଲେ, "ଆଉ କେତେ ବାଟ ଅଛି ସେ ଗାଁଟି?" ସେ ଲୋକଟି କହିଲେ, "ଆଉ ଏଇ ପାଖଟା, ଆଉ ମାତ୍ର 2 କିଲୋମିଟର ରହିଲା।" ଠିକ୍ ଅଛି କହିକି ଚାଲିଲେ। ଏମିତି ଚାଲୁ ଚାଲୁ 2 କିଲୋମିଟର ସରିଯାଇଛି। 2 କିଲୋମିଟର ସରିଲା ପରେ ପୁଣି ଥରେ ଶିଷ୍ୟକୁ ଟିକେ ହାଲିଆ ଲାଗିଛି। ପୁଣି ସେ ଗୁରୁଜୀଙ୍କୁ କହିଲା, "ଆଉ ଗୋଟିଏ ଲୋକଙ୍କୁ ଟିକେ ପଚାରି ଦେଉଛି କେତେ ବାଟ ଅଛି।" ତ ଗୋଟିଏ ଲେଡ଼ିସ୍ ମୁଣ୍ଡରେ କାଠ ଧରିକି ଆସୁଥିଲେ। ସେ ପଚାରିଲେ, "ଆମ୍ମାଜୀ, ମାନେ ମାଉସୀ, ଆଉ ଗାଁଟି ଆଉ କେତେ ବାଟ ଅଛି?" ସେ ମାଉସୀ ଜଣକ କହିଲେ, "ଆଉ ଏଇ ପାଖ 2 କିଲୋମିଟର ଅଛି।" ତ ବୁଦ୍ଧଦେବ ସେ ମାଉସୀଙ୍କୁ ଯେମିତି ଦେଖିଲେ, ମାଉସୀ ବୁଦ୍ଧଦେବଙ୍କୁ ଦେଖିଲେ, ଦୁହେଁ ଦୁହିଁଙ୍କ ମୁରୁକା ମୁରୁକି ହସିଦେଲେ। ସେଇ କଥାଟି ଆନନ୍ଦକୁ ଟିକେ ଇଏ ଲାଗିଲା, ଆରେ କ'ଣ ହେଲା? ସେ କହିଲେ 2 କିଲୋମିଟର ଅଛି, ଗୁରୁଜୀ ଦେଖିକି ହସିଲେ। ଏମିତି ଚାଲିଲେ ଆଉ 2 କିଲୋମିଟର। ଆଉ 2 କିଲୋମିଟର ଗଲା ପରେ ପୁଣି ଥରେ ଟିକେ କ୍ଳାନ୍ତ ଅନୁଭବ କରିକି ଆଉ ଗୋଟେ ଲୋକଙ୍କୁ ପଚାରିଲେ, ଯିଏକି ତୃତୀୟ ପର୍ସନ। ପୁଣି ଥରେ ଦେଖାହେଲେ, ସେ ପଚାରିଲେ, "ଆଉ କେତେ ବାଟ ଅଛି ମହାଶୟ, କୁହନ୍ତୁ ତ ସେ ଗାଁଟା?" ସେ କହିଲେ, "ଆରେ ପହଞ୍ଚିଯିବେ ଆପଣ, ଆଉ ସନ୍ଧ୍ୟା ହଉ ପହଞ୍ଚିଯିବେ, ଆଉ ପାଖଟା, ଆଉ ମାତ୍ର 2 କିଲୋମିଟର ରହିଲା।" ପୁଣି ଚାଲିଛନ୍ତି 2 କିଲୋମିଟର। ସେ 2 କିଲୋମିଟର 2 କିଲୋମିଟର ଶୁଣି ଶୁଣି ପୁରା ବିରକ୍ତ ହେଇଗଲେ। ସେ ପୁରା ସେ ଯେଉଁ ତାଙ୍କର ଇଏ ଥିଲା, ଯାହା ସବୁ ଜିନିଷ ଥିଲେ, ଜିନିଷ ଗୁଡ଼ିକୁ ରଖିଦେଲେ, ଛେଚିଦେଲେ। କହିଲେ, "ମୁଁ ଆଉ ଚାଲିପାରିବିନି। ଯାହାକୁ ପଚାରିବ 2 କିଲୋମିଟର, ଯାହାକୁ ପଚାରିବ 2 କିଲୋମିଟର। ସେଇ ଯେଉଁ କ୍ଷେତର ଲୋକଟି କାମ କରୁଥିଲେ, କେତେ ବାଟ ଅଛି? 2 କିଲୋମିଟର। ପୁଣି 2 କିଲୋମିଟର ଆସିଲୁ, ଗାଁ ପଡ଼ୁନି। ସେଇ ଲୋକଟିକୁ ପଚାରିଲେ, ସେଇ ଆମାକୁ ପଚାରିଲେ, କେତେ ବାଟ ଅଛି? ସେ କହିଲେ 2 କିଲୋମିଟର। ପୁଣି 2 କିଲୋମିଟର ଚାଲିଲୁ, ଗାଁ ପଡ଼ୁନି। ଏଇ ଲୋକଟାକୁ ପଚାରିଲେ ମଧ୍ୟ ଇଏ ବି କହୁଛି 2 କିଲୋମିଟର। ଗାଁଟା, ଯାତ୍ରାଟା ସମାପ୍ତ ହେଇ ହେଉନି, ଲମ୍ବା ହେଇ ହେଇ ଚାଲୁଛି, ଲମ୍ବା ହେଇ ହେଇ ଚାଲୁଛି। କ'ଣ ଇଏ ଆପଣ ଆହୁରି ସେ ଲୋକମାନଙ୍କୁ ଦେଖି ହସୁଛନ୍ତି?" ତ ବୁଦ୍ଧଦେବ କହିଲେ, "ଶାନ୍ତ ହୁଅ ଆନନ୍ଦ। ଆକ୍ଚୁଆଲି ତୁମର ମନ ଥିବ କି ନ ମନ ଥିବ, ମୁଁ ଏ ଗାଁକୁ ଥରେ ଆସିଥିଲି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ, ସେ ଗାଁରୁ ସେଇ ଗାଁକୁ, ସେଇ ଜାଗାରୁ ସେଇ ଗାଁର କିଲୋମିଟର ହେଉଛି ଆହୁରି 20 କିଲୋମିଟର ବାଟ ଅଛି। 20 କିଲୋମିଟର ଅଛି, ତୁମର ମନ ଥିବ କି ନଥିବ। କିନ୍ତୁ ଯେଉଁ ଲୋକଟି ପ୍ରଥମେ ଆମକୁ ଭେଟିଲେ, ଯେଉଁ କ୍ଷେତରେ କାମ କରୁଥିଲେ, ସିଏ କହିଲେ ଏଇ 2 କିଲୋମିଟର ଅଛି, ଯାହାଫଳରେ ତାଙ୍କର କଥାରେ ତ ଆମେ 2 କିଲୋମିଟର ପଳେଇ ଆସିଲେ। ଆଉ ଯେଉଁ ଆମ୍ମା ଜଣକ କାଠ ଧରିକି ଯାଉଥିଲେ, ସିଏ ବି କହିଲେ 2 କିଲୋମିଟର ଅଛି। ତାଙ୍କ କଥା ଶୁଣିକି ତ 2 କିଲୋମିଟର ଆମର କ୍ଳାନ୍ତି ଲାଘବ ହେଲା। ମୁଁ ଜାଣିଛି ଗାଁଟା ବହୁତ ଦୂର, କିନ୍ତୁ ସିଏ ଆମକୁ ଇନ୍ସପାୟାର କରିବା ପାଇଁ, ସିଏ ଆମକୁ ମୋଟିଭେଟ୍ କରିବା ପାଇଁ ସିଏ ଆମକୁ 2 କିଲୋମିଟର ବୋଲି କହୁଥିଲେ। ଯାହା ହଉ ଯେ ଗାଁଟା ଆହୁରି ବହୁତ ଦୂର ଅଛି, ହୁଏତ ତୁମେ କ୍ଳାନ୍ତ ହେଇଯାଇଥିବ। ଆଜି ଏଇ ଗଛର ଛାଇରେ ବିଶ୍ରାମ କରିନେବା, କାଲିକି ଯାତ୍ରା ଆରମ୍ଭ କରିବା।" ବନ୍ଧୁଗଣ, କାହାଣୀଟି ଛୋଟିଆ, କିନ୍ତୁ ଏ ଛୋଟିଆ କାହାଣୀରେ ବହୁତ ବଡ଼ କଥାଟିଏ ଲୁଚି ରହିଛି। ଆମକୁ ଏ ପୃଥିବୀରେ ବହୁତ ସାରା ଲୋକ ମିଳିବେ, ଯେଉଁମାନେ ଆମକୁ କିଛି ଲୋକ ମୋଟିଭେଟ୍ କରୁଥିବେ ଯେ ଏଇ 2 କିଲୋମିଟର ଅଛି, ଏଇ 2 କିଲୋମିଟର ଅଛି। ଆଉ ଏମିତିଆ କିଛି ଲୋକ ମିଳିବେ ଯେ ସେମାନେ ଡାଇରେକ୍ଟ କହିଦେବେ ଯେ ଆଉ 20 କିଲୋମିଟର ବାଟ ଅଛି। ତ ଆମକୁ କେମିତିଆ ଟାଇପ୍ର ଲୋକ ଦରକାର? ମୋଟିଭେଟ୍ ବାଲା ଲୋକ ଦରକାର ନା ଡିମୋଟିଭେଟ୍ କରିବା ବାଲା ଲୋକ ଦରକାର? ଆମେ କେଉଁ ଟାଇପ୍ର ଲୋକ ହେବା? ମୋଟିଭେଟ୍ କରିପାରୁଥିବା ନା ଡିମୋଟିଭେଟ୍ କରୁଥିବା? ଆମେ କେଉଁ ଟାଇପ୍ର ଲୋକ ସହିତ ରହିବା, ମୋଟିଭେଟ୍ ବାଲା ବା ଡିମୋଟିଭେଟ୍ ବାଲା? ଏଇ ସିଲେକ୍ସନ୍ଟି ଆପଣମାନଙ୍କର। ବନ୍ଧୁଗଣ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ଜୀବନ ଶୈଳୀରେ, ସଂସାରରେ, ସମାଜରେ ଡିମୋଟିଭେଟ୍ କରୁଥିବେ।
କିନ୍ତୁ ସେଇ ଡିମୋଟିଭେଟ୍ ବାଲାଙ୍କ ସାଙ୍ଗରେ ରହିଲେ ଆମେ ଆଉ ଆଗକୁ ବଢ଼ିପାରିବା ନାହିଁ। ଆମକୁ ସବୁବେଳେ ମୋଟିଭେଟ୍ କରୁଥିବା, ଇନ୍ସପାୟାର କରୁଥିବା ଲୋକମାନଙ୍କ ସହିତ ରହିବା ଦରକାର। ଯେଉଁମାନେ ଆମକୁ ନିରନ୍ତର ମୋଟିଭେଟ୍ କରୁଥିବେ, ସେଇମାନଙ୍କର ସାଥୀ ଦରକାର, ସେଇମାନଙ୍କ ସାଙ୍ଗ ଦରକାର। ଆଉ ସେଇଭଳିଆ ଆମେ ମଧ୍ୟ ହେବା ଦରକାର। ଆମେ ମଧ୍ୟ ଅନ୍ୟମାନଙ୍କୁ ନିରନ୍ତର ମୋଟିଭେଟ୍ କରିବା ଦରକାର। ଏ ଜୀବନ ଯାତ୍ରା ଲମ୍ବା, ଏ ସମାଜର ଯାତ୍ରା ଲମ୍ବା। ଏ ଲମ୍ବା ଯାତ୍ରାରେ ବହୁତ କ୍ଳାନ୍ତି ଆସିବ, କିନ୍ତୁ थकना मना है, रुकना मना है, चलते चले जाना है और सबको ମୋଟିଭେଟ୍ करना है। ଆଜିର ମୋର ଏ ମେସେଜ ଥିଲା ଯେ ମୋଟିଭେଟ୍ ବାଲାଙ୍କ ସାଙ୍ଗରେ ରୁହନ୍ତୁ ଆଉ ନିଜେ ବି ମୋଟିଭେଟ୍ କରନ୍ତୁ ଅନ୍ୟମାନଙ୍କୁ, ଯାହାଫଳରେ ଏ ଯାତ୍ରା ଜନିତ କ୍ଳାନ୍ତି ସମସ୍ତଙ୍କର ଲାଘବ ହେବ। ଆଜିର ଆପଣମାନଙ୍କୁ ଏଇ ଲମ୍ବା ଯାତ୍ରା ସିରିଜଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ସିରିଜ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପେଜ୍କୁ ଫଲୋ କରିବେ, 2 ସେକେଣ୍ଡ ଟାଇମ୍ ବାହାର କରିକି ସେୟାର କରିବେ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପୁଣି ଦେଖା ହେବା ଆଗାମୀ ସିରିଜରେ, ଆଗାମୀ ଅଧ୍ୟାୟରେ, ଆଗାମୀ ଶନିବାର ଦିନ। ଧନ୍ୟବାଦ।